ତିଆରି କରୁ ବୋଲିକି ଆପଣ ସମର୍ଥନ କରୁଛନ୍। ପଲ୍ୟୁସନ୍ ପଠେଇଛି କୋଉ ହିସାବରେ ଆପଣ ଇଏ କରୁଛନ୍?
ଏଟା କୋଉଟା? ଏଟା ପଲ୍ୟୁସନ ବୋର୍ଡ
ଆଉ କାହିଁ ନଉଛନ୍?
ପଲ୍ୟୁସନ ବୋର୍ଡ ନିଆ ହେଇଛି। ଏଟା କଣ ପାଇଁ ନଉଛନ୍ତି?
କାହିଁ ନଉଛନ୍ ଆପଣ? କୋଉ ଅଧିକାର ନେଉଛନ୍?
ନାଇଁ, ଏଟା କଣ ପାଇଁ ନଉଛନ୍ତି?
ହଁ, ମାନେ ଏଟାକୁ ଆପଣ ପବ୍ଲିକ ସମର୍ଥନ କଲେ ବୋଲିକି ଆପଣ ଶୋ କରିବେ? ହଁ, ଆମେ ପରା ଦସ୍ତଖତ ଦେଇକିରି ଆସିଛୁ। ପ୍ରତ୍ୟେକ ଘରେ ଘରେ ବୁଲିକି ଚାଉଳ
କଣ ପାଇଁ ଦଉଛନ୍ତି?
କୋଉ ଅଧିକାର? ଆମର ଅଧିକାର ଅଛି? ଆମର ଜୀବନ ଖେଳ କରୁଛନ୍ତି ଆପଣମାନେ।
ସେଠି କାହିଁ?
ହଁ, ସେଠି କାହିଁ କଲେ? ପ୍ରତ୍ୟେକ ଘରେ ଘରେ ଯାଇକି ପବ୍ଲିକ ବହୁତ ଚାଉଳ ଦବୁ, ଇଏ କରିବୁ, ସମର୍ଥନ କର।
ଏଟା ନୁହେଁ, ଶ୍ରୀହରି ପ୍ଲାଣ୍ଟ ଏଟା ନୁହେଁ। ବନ୍ଦ କରନ୍ତୁ ଏଟା।
କାହିଁ ଏଟା କରୁଛନ୍ତି?
ତୁମେ କଣ ପାଇଁ କରିବ? ସାର୍ଙ୍କୁ ଦେଖାଅ, ସାର୍ଙ୍କୁ ଦେଖାଅ। ସ୍ପଞ୍ଜ ଆଇରନ୍ ତୁମ ଆପଣଙ୍କର ଏଟା ହେଲା କି?
ସ୍ପଞ୍ଜ ଆଇରନ୍।
ହଁ, ସେଟା ଗଭର୍ଣ୍ଣମେଣ୍ଟର ହେଲା।
ମାନେ ବତଉଛନ୍ କଣ କରୁଛନ୍ ନା ନାହିଁ? କୋଉ ଅଧିକାର କରିବେ?
ଏ ଭାଇରେ, ସେଇଟା ରଖିଦିଅନ୍ତୁ।
ସେଇଭଳିଆ ସେମାନେ ଶୋ କରିବେ।
ନାଇଁ, ସେଇଟା ରଖିଦିଅନ୍ତୁ।
ଯଦି ଶୋ କଲେ ଆମେ ହାଇକୋର୍ଟ ଆଶ୍ରୟ ନେବୁ। ଆମେ ସବୁ ଇଏ ଗୁଡ଼ାକ ଲେଡିଜ ଗୁଡ଼ାକ ଭାବ ନେଇକି ଆମେ ଚୁଡ଼ି ପିନ୍ଧୁଛୁ।
ଆଜି ଆମର ଶ୍ରୀହରି ପ୍ଲାଣ୍ଟ ତାର ସମ୍ପ୍ରସାରଣ ପାଇଁ ଜନଶୁଣାଣି ଡାକରା ଦେଇଛି, ଜନଶୁଣାଣି ଚାଲିଛି। ଯେଉଁ ଗାଇଡ଼ଲାଇନ୍ ହିସାବରେ ଜନଶୁଣାଣି ହେବା କଥା କୋଭିଡ଼ ଇଏ ହିସାବରେ ଆଜି ମାନେ ଖୋଲା ମଞ୍ଚରେ ତାକୁ ଇଣ୍ଟର ଇଏ ଭିତରେ ରଖାହେଉଛି, ଯାହାକି ମାନେ ମାଲିକର ସପକ୍ଷରେ ଯିବ। ସେଥିଯୋଗୁଁ ଆମେ ପ୍ରତିବାଦ କରୁଛୁ ଏ ଜନଶୁଣାଣିକୁ। ଆଉ ଯେଉଁ ହିସାବରେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ମାନେ ଆମର ଏରିଆରେ ଆଜି କରୋନା ବ୍ୟାପି ଚାଲିଛି, ସେଇ ହିସାବରେ କେଉଁ ହିସାବରେ ମାନେ ଯେଉଁ ଆଜି ଜନଶୁଣାଣି ଡାକରା ଦେଇଛନ୍ତି ତା ଆଉ ପ୍ରଶାସନ କେଉଁ ହିସାବରେ ତାକୁ ସପୋର୍ଟ କରିଛନ୍ତି ଜନଶୁଣାଣି ପାଇଁ, ସେଥିପାଇଁ ଆମେ ବିରୋଧ କରୁଛୁ। ଦ୍ୱିତୀୟ କଥା ଗଲା ଆମର ଯେଉଁ ଶ୍ରୀହରି ଫ୍ୟାକ୍ଟ୍ରି ଦ୍ୱାରା ଆମର ପୂର୍ବରୁ ଯେଉଁ ଚାଷ ଜମି ନେଇକି ସେ ଫ୍ୟାକ୍ଟ୍ରି ତାର ତିଆରି କରିଥିଲା, ଯାହାଫଳରେ କି ଆଜି କିଛି ଅଞ୍ଚଳ ଆମର ଧୋଇ ହେଇଯାଉଛି। ଆଉ ଆଜି ଯଦି ମାନେ ପୁଣି ସମ୍ପ୍ରସାରଣ କରିକି ତାର ଯଦି ଫ୍ୟାକ୍ଟ୍ରି ତିଆରି କରେ, ଅନ୍ୟ ଯେଉଁ ଚାଷ ଜମି ଅଛି ସେ ଚାଷ ଜମି ଆଜି କାଲି ମାନେ ଜଳମଗ୍ନ ହେବ ଆଉ ଚାଷ ହେଇପାରିବ ନାହିଁ। କଳା ଡଷ୍ଟ ଯାଉଛି ଆମର ଏ ଅଞ୍ଚଳର ମାନେ ଧାନ ଚାଷ, ଯଦି ଚାଷୀ ଧାନ ଚାଷ କରୁଛି ସେ ଚାଷ ଜମି ଆଜି ମାନେ କଳା ଧୂଆଁରେ ଭର୍ତ୍ତି ହେଉଛି। ଚାଷୀକୁ ଯଦି ଧାନ ଯାଉଛି ତାକୁ ମଣିଷ ବୋଲି ଚିହ୍ନି ହେବ ନାହିଁ। ଯେଉଁ ଜମିରେ ଆମେ ଯାଇକରି ବେଙ୍ଗଳା କରୁଛୁ ସେ ଧାନକୁ ଯଦି ଇଏ କରାଯାଏ ସେଠି କଳା ଡଷ୍ଟ ପଡ଼ୁଛି। ଆମର ଗାଁରେ ଫ୍ୟାକ୍ଟ୍ରି ହେବା ଦ୍ୱାରା କଳା ଧୂଆଁ ହେବା ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି, ଆଜି ଘରେ ଘରେ ମାନେ କିଡ଼ନୀ ଫେଲୁଅର୍, ହାର୍ଟ ଆଟାକ୍ ଏଇ ଟାଇପ୍ର ବିଭିନ୍ନ ଦୁରାରୋଗ୍ୟ ବ୍ୟାଧି ଘଟିଛି। ଆମେ ଦାବି କରୁଛୁ ଯେ ଆମର ଜନସାଧାରଣ ହିସାବରେ ଆମେ ଦାବି କରୁଛୁ, ଆମକୁ ପ୍ରଥମେ ମାନେ ସରକାର ଆମକୁ ମରିବା ପାଇଁ ତିଳ ତିଳ ମରିବା ଅପେକ୍ଷା ଏକକାଳୀନ ମରିବା ଲାଗି ସରକାର ପରମିସନ୍ ଦେଉ, ତାପରେ ଯାଇକି ଫ୍ୟାକ୍ଟ୍ରି ଏଠି ଗଢ଼ି ଉଠୁ। ଯଦି ତା ଯଦି ନାଇଁ କରାଯାଏ ଫ୍ୟାକ୍ଟ୍ରି ବନ୍ଦ କରାଯାଉ। ଆଉ ଯଦି ଫ୍ୟାକ୍ଟ୍ରି ଯଦି କରିବା ପାଇଁ ସରକାର ଯଦି ଚାହୁଁଛି, ଆମକୁ ଆଜୀବନ ଆମରଣ ଅନଶନ କରିବୁ। ତାର ପ୍ରତିବାଦରେ ଆମେ ମାନେ ଜନସ୍ୱାର୍ଥ ମାମଲା ଇଏ କରିବୁ। ଯେଉଁମାନେ ସମର୍ଥନ କରୁଛନ୍ ତାଙ୍କୁ ବି ଆମେ କାଉଣ୍ଟର ଇଏ କରିବୁ ଯେ ଯଦି ଆମର ଗାଁରେ ଅନ୍ୟମାନଙ୍କୁ ଯଦି ସେଇ ବ୍ୟାଧି ଯଦି ହୁଏ, ଏ ଯେଉଁ କାହାର କିଡ଼ନୀ ଫେଲୁଅର୍ ହୁଏ, ଯେଉଁମାନେ ସମର୍ଥନ କରୁଛନ୍ତି ସେମାନେ ତାର କ୍ଷତିପୂରଣ ଦେବେ କି, ସେଇ ପ୍ରତିଶ୍ରୁତି ସେମାନେ ଦଉନ୍, ତାପରେ ଯାଇକି ଫ୍ୟାକ୍ଟ୍ରି ତିଆରି ହେଉ। ଚାଷ, ସ୍ୱାସ୍ଥ୍ୟ, ପ୍ରଦୂଷଣ ଏଇ ଟାଇପ୍ର ମାନେ ଯେଉଁ କ୍ଷତି ଘଟୁଛି, ଯାହାଫଳରେ କି ଆମର ଏ ଅଞ୍ଚଳରେ ମାନେ ବିଭିନ୍ନ ଦୁରାରୋଗ୍ୟ ବ୍ୟାଧି ଘଟୁଛି, ଯାହାଫଳରେ କି ଆମର ଘରେ ଘରେ ଏବେ କିଡ଼ନୀ ଫେଲୁଅର୍ ସଂଖ୍ୟା ବଢ଼ି ଚାଲିଛି। ଆଉ ଏବେ ଯଦି ସମ୍ପ୍ରସାରଣ ହୁଏ ତାହେଲେ ଅଧିକା ବଢ଼ିବ, ତେଣୁ ତାକୁ ତୁରନ୍ତ ବନ୍ଦ କରାଯାଉ।
Shrihari Sponge Iron Private Limited ଏଟା ପୁରୁଣା କମ୍ପାନୀ, ଆପଣଙ୍କ ଏରିଆରେ 10-12 ବର୍ଷ ହେଲାଣି ସେ ପ୍ରତିଷ୍ଠା କରିଛି। ଆଜି ଯେଉଁ ଜନଶୁଣାଣି ହେଲା, ସେ ତାର କିଛି ଏକ୍ସପାନ୍ସନ୍ କରିବାକୁ ଚାହୁଁଛି, କିଛି ସେ ବଢ଼େଇବ ତାର ଏନଭାରମେଣ୍ଟ EIA ଆଉ ଇମ୍ପାକ୍ଟ ଆସେସମେଣ୍ଟ ଉପରେ ଆମେ ଏଠି ଜନଶୁଣାଣି କଲୁ। ଆଉ ଲୋକ, ଆପଣ ସ୍ଥାନୀୟ ଲୋକମାନଙ୍କର କିଛି ଆମେ ମତାମତ ଶୁଣିଲୁ। ସେମାନେ ବେସିକାଲି ତିନି ଚାରିଟା ବିଷୟରେ ସେମାନେ ଏମ୍ଫାସିସ୍ ଦେଇଛନ୍ତି। ଯେମିତି ବାୟୁ ପ୍ରଦୂଷଣ କଥା କହିଛନ୍ତି, ଆଉ କିଛି ଡଷ୍ଟ ପାର୍ଟିକଲ, କଳା ଡଷ୍ଟ ପାର୍ଟିକଲ ପଡ଼ୁଛି ସେଟା କଥା କହିଛନ୍ତି, ସ୍ଥାନୀୟ ନିଯୁକ୍ତି କଥା କହିଛନ୍ତି, ପାରିପାର୍ଶ୍ୱିକ ଉନ୍ନତି କଥା କହିଛନ୍ତି। ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଇଛି ଏବଂ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ଉତ୍ତର ରଖିଛନ୍ତି। ଓ ଆମେ ବି କମ୍ପାନୀ କର୍ତ୍ତୃପକ୍ଷ କହୁଛୁ, ଯେହେତୁ ସ୍ପଞ୍ଜ ଆଇରନ୍ ସେ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ESP ଲଗେଇବେ, ସେ ଲଗାଉଛନ୍ତି ବି ଆଉ ଲଗେଇବେ, ଆଉ ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି ଗାଇଡ଼ଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ସ୍ଥାନୀୟ ଲୋକଙ୍କୁ ଯେଉଁମାନଙ୍କର ଅଛି ଅନସ୍କିଲ୍ଡ କିମ୍ବା ଆପଣଙ୍କର ସେମି ସ୍କିଲ୍ଡ, ଆଉ ଯେଉଁମାନଙ୍କର ହାଇ ସ୍କିଲ୍ ଅଛନ୍ତି କିମ୍ବା ସ୍କିଲ୍ଡ ପର୍ସନ୍ ଅଛନ୍ତି, ନିଶ୍ଚୟ ନିଯୁକ୍ତି ସୁଯୋଗ ପ୍ରଦାନ କରିବେ ତାଙ୍କ କାପାସିଟି ଅନୁସାରେ।
ରାଜି ହେଇଛନ୍ତି। ଲୋକମାନେ ଯେଉଁ କହୁଛନ୍ତି ତାଙ୍କର କିଛି ଅଭିଯୋଗ ଅଛି। ପର୍ଟିକୁଲାର ସେମାନେ ବାୟୁ ପ୍ରଦୂଷଣ କଥା କହିଛନ୍ତି, ଏମ୍ପ୍ଲୟମେଣ୍ଟ କଥା କହିଛନ୍ତି, ପାରିପାର୍ଶ୍ୱିକ ଉନ୍ନତି କଥା କହିଛନ୍ତି। ତ ସେମିତି ବିରୋଧ ସେମିତି କରୁନାହାନ୍ତି, କିନ୍ତୁ ଏଇଟାକୁ ସେ ତାଙ୍କର ଟିକେ ଅଭିଯୋଗ ରହିଛି ଯେ କମ୍ପାନୀ ଏଇଟା କରୁ। କମ୍ପାନୀ ବି କହିଛି ନିଶ୍ଚୟ ତାଙ୍କ କଥା ରଖିବେ ଆଉ ESP ଲଗେଇବେ। ଆପଣମାନେ ଦେଖନ୍ତୁ, ସେ ESP ଲଗାଉଛନ୍ତି। ଯେ ESP ନ ଲଗେଇବେ, ଅଟୋମେଟିକ୍ ପଲ୍ୟୁସନ୍ କଣ୍ଟ୍ରୋଲ ଆସିକି ସିଲ୍ କରିବେ। ଏଇଟା ଗାଇଡ଼ଲାଇନ୍ ଅଛି। ଆଉ ହାଇ ସ୍କିଲ୍ ତ ସେମାନେ ଯଦି ଥିବ, ଏଠି ପ୍ରାୟ ଥିବ କି ନଥିବ ମୁଁ ଜାଣିନି। ହାଇ ସ୍କିଲ୍ ତ ସେମାନେ କମ୍ପାନୀ ଚଲେଇବା ପାଇଁ ସେ ବାହାରୁ ଆଣୁଛନ୍ତି। ଯଦି କୌଣସି ଯୋଗ୍ୟ ପ୍ରାର୍ଥୀ ଥିବେ, ଲୋକ ଥିବେ, ନିଶ୍ଚୟ ସେ ନିଯୁକ୍ତି ସୁଯୋଗ ଦେବେ। ଆଉ ଯେଉଁ କଳା ଡଷ୍ଟ କଥା କହୁଛନ୍ତି, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି ଯେନା ଯେଉଁ ଡଷ୍ଟ ହୁଏ, ସେ ସେଥିପାଇଁ ESP ଲଗାନ୍ତି, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ସେମାନେ ଲଗାଉଛନ୍ତି। କିନ୍ତୁ ଆମେ ତାଙ୍କୁ କହିଛୁ ଯେତେ ସମୟ ପର୍ଯ୍ୟନ୍ତ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି ଚାଲିବ, ପୁରା ସମୟଟା ESP ଲଗେଇବେ। ESP ଲଗେଇଲେ ଦେଖିବେ ଆପଣଙ୍କର ସେ ଡଷ୍ଟ କମିଯିବ। ତା ସହିତ ଅନ୍ୟାନ୍ୟ ଯେଉଁ ତାଙ୍କର ଯେଉଁ ଅଛି ଯେ ପ୍ରୋଟେକ୍ସନ୍ ହେବା କଥା, ସେ ଦେବେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିଛି ଲୋକ ନିଯୁକ୍ତି ସୁଯୋଗ ଦେଇଛନ୍ତି। ଆଉ ବନୀକରଣ କଥା ବି ସେ କହିଛନ୍ତି, ବନୀକରଣ ବି ସେ କରିବେ। ଗଛ ଯେଉଁ ଭେକାଣ୍ଟ ଜାଗା ଅଛି, ଗଛ ଲଗେଇବେ, ପରିବେଶକୁ ସନ୍ତୁଳିତ ସୁରକ୍ଷା ରଖିବା ପାଇଁ କରିବେ।
ଦେଖନ୍ତୁ, ବିରୋଧ କରିବାଟା ସ୍ୱାଭାବିକ, କିନ୍ତୁ ସେମାନେ ଯେଉଁ ବିରୋଧ କରିଛନ୍ତି, ଅତୀତରେ ଆପଣ ଦେଖିଥିବେ ନଦୀର, ବ୍ରାହ୍ମଣୀ ନଦୀର ଅପର ପାର୍ଶ୍ୱରେ ଯେଉଁ ଭାସ୍କର ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେ ବିଗତ ଦିନରେ ତାର ଜନଶୁଣାଣି କରିଥିଲା। 350 ମେଗାୱାଟର ତାର ଚାଲିଛି ଏବଂ ଇଣ୍ଟିଗ୍ରେଟେଡ଼ ଷ୍ଟିଲ୍ ମଧ୍ୟ ଚାଲିଛି। ତା ଦ୍ୱାରା ବେଶୀ ଆମର ପଲ୍ୟୁସନ୍ ହେଉଛି। ତାର ଫଳସ୍ୱରୂପ ଏଇ ବିରୋଧ ହେଇଥିଲା। ଲୋକ ଜାଣୁନାହାନ୍ତି କେଉଁଠୁ ପ୍ରଦୂଷଣ ଆସୁଛି, କାରଣ 12ଟା ସ୍ପଞ୍ଜ ଆଇରନ୍ କାରଖାନା ଏଠି କାର୍ଯ୍ୟକ୍ଷମ ଅଛି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଅପାରଗତା, ସ୍ଥାଣୁତା ପାଇଁ ଆଜି ବଣେଇ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଉଛି। ସମ୍ପ୍ରସାରଣ ସପକ୍ଷରେ ଅଧିକାଂଶ ଲୋକ ମତ ଦେଇଛନ୍ତି, ସାଙ୍ଗରେ ପ୍ରଦୂଷଣ କଥା ଉଠେଇଛନ୍ତି, ସ୍ଥାନୀୟ ନିଯୁକ୍ତି କଥା ଉଠେଇଛନ୍ତି। ଶିଳ୍ପ ସମୃଦ୍ଧ ନହେଲେ ଅଞ୍ଚଳର ଉନ୍ନତି ହେବ ନାହିଁ। ଏ ଶିଳ୍ପର ସମୃଦ୍ଧି ହେଉ, ସମ୍ପ୍ରସାରଣ ହେଉ, କିନ୍ତୁ ଯେଉଁ ସର୍ତ୍ତରେ ତାଙ୍କୁ ଅନୁମତି ଦେଉଛନ୍ତି ସରକାର, ସେ ସର୍ତ୍ତକୁ କଡ଼ାକଡ଼ି ଭାବରେ ପ୍ରଶାସନ ପାଳନ ଯେଉଁ କରୁନାହିଁ, ତା ପ୍ରତି ପ୍ରଶାସନକୁ ନିବେଦନ କରୁଛୁ, ତା ପ୍ରତି ଦୃଷ୍ଟି ଦିଅନ୍ତୁ।